ନିପାତ ହୋଇଛି ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ। ସେନା ବାହିନୀର ରଣନୀତି ଆଗରେ ହାର ମାନିଛି ଉଜେର ଖାନ। ଜମ୍ମୁ କାଶ୍ମୀର ଅନନ୍ତନାଗ ଜିଲ୍ଲାର ଗାଦର ଜଙ୍ଗଲରେ 7 ଦିନ ଧରି ଲୁଚି ରହିବା ପରେ ନିପାତ କରିଛି ସେନା। ଜଙ୍ଗଲକୁ ଚାରିପଟୁ ସେନା ଘେରି ରହିବା ପରେ ଲୁଚିଥିବା ଆତଙ୍କବାଦୀ ଶେଷରେ ସେନା ହାତରୁ ଖସିଯାଇ ପାରିନଥିଲେ। 7 ଦିନ ଧରି ଚାଲିଥିବା ଆତଙ୍କବାଦୀ ନିରୋଧ ଅପରେସନ ଆତଙ୍କବାଦୀଙ୍କ ମୃତ୍ୟୁରେ ଶେଷ ହୋଇଛି। ଏହି ଅପରେସନରେ ତିନି ଅଧିକାରୀଙ୍କ ସମେତ ଚାରି ସୁରକ୍ଷାକର୍ମୀ ଶହୀଦ ହୋଇଥିବା ବେଳେ ଚାରି ଜଣ ଆତଙ୍କବାଦୀ ନିପାତ ହୋଇଛନ୍ତି। ଏହି ଆତଙ୍କବାଦ ନିରୋଧ ଅପରେସନରେ LIT commander ଉଜେର ଖାନଙ୍କ ସମେତ ସମୁଦାୟ ଚାରି ଆତଙ୍କବାଦୀ ନିପାତ ହୋଇଛନ୍ତି। ଉଜେର ଖାନଙ୍କ ନିକଟରୁ ଅତ୍ୟାଧୁନିକ ସ୍ୱୟଂଚାଳିତ ବନ୍ଧୁକ ମଧ୍ୟ ଜବତ ହୋଇଛି। କାଶ୍ମୀର ପୁଲିସ ଏଡିଜିପି ବିଜୟ କୁମାର କହିଛନ୍ତି, ଉଜେର ଖାନ ନିପାତ ହେବା ସହ 7 ଦିନର ଏନକାଉଣ୍ଟର ଶେଷ ହୋଇଛି। ତେବେ ଅନନ୍ତନାଗ ଜିଲ୍ଲାର ଘଞ୍ଚ ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି ରହିବ। ଗତ ବୁଧବାର ଦିନ ଅନନ୍ତନାଗ ଜିଲ୍ଲାର କୋକେରନାଗ ଘଞ୍ଚ ଜଙ୍ଗଲ ଅଞ୍ଚଳରେ ଏନକାଉଣ୍ଟର ଆରମ୍ଭ ହୋଇଥିଲା। ପ୍ରଥମେ ଦୁଇ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିବା ପରେ ଉଜେରଙ୍କ ସହ ତାର ଜଣେ ସହଯୋଗୀର ମୃତ୍ୟୁ ହୋଇଛି। ଜଙ୍ଗଲରେ ଆତଙ୍କବାଦୀଙ୍କ ଆଡ୍ଡା ରହିଛି। ଡ୍ରୋନ୍ ସହାୟତାରେ ସେନା ବୋମା ପକାଇବା ପରେ ସେମାନଙ୍କ ଆଡ୍ଡା ଧ୍ୱଂସ ପାଇଛି। ତେବେ ସର୍ଚ୍ଚ ଅପରେସନ ପରେ ଆଉ କିଛି ମରଣାସ୍ତ୍ର ମିଳିବାର ସମ୍ଭାବନା ରହିଛି। ସାଧାରଣ ଲୋକଙ୍କୁ ଜଙ୍ଗଲକୁ ଛଡ଼ାଯାଉନାହିଁ। ସୁରକ୍ଷା କାରଣରୁ 10,000 ସେନା ଜଙ୍ଗଲର ଚାରିପଟକୁ ଘେରି ରହିଥିଲେ। ବ୍ୟୁରୋ ରିପୋର୍ଟ, ରିତମ ଓଡ଼ିଆ।